ନମସ୍କାର, ରିପବ୍ଲିକ ଓଡିଶା କେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆସିକରି ଆମେ ପହଞ୍ଚିଛୁ ଅତାବିରା ଏନ୍ଏସି ଥାନେ। ଆଉ ଅତାବିରା ଏନ୍ଏସି ଥାନେ ପାନିର ଲାଗି ଆମ୍ ଆଦମୀ ପାର୍ଟି ଆଜ ଗର୍ଜୁଛେ। କାଣା କଥା ହେ, ଆସୁନ୍ ଦେଖମା ଆମେ ତାଙ୍କର ସାମ୍ବାଦିକ ସମ୍ମିଳନୀ ଥି କାଣା ସେ ମୁଦ୍ଦା ରଖିଛନ୍।
ସବୁ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ।
ଆଜି କାଣା ଆପଣଙ୍କର ସମ୍ମିଳନୀର ଉଦ୍ଦେଶ୍ୟ କାଣା ରହିଥିଲା?
ଆଜ୍ଞା, ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ମୁଖ୍ୟତଃ ଏନ୍ଏସି ଭିତରେ ଗୋଟେ ମହାଘୋଟାଲାଟେ ହେଇଛି। ଆପଣମାନେ ଜାଣିଛନ୍, 2 ଦିନ ପୂର୍ବରୁ ଗୋଟେ ଶୌଚାଳୟ ଘୋଟାଲା ଆମେ 50 ଲକ୍ଷ ଟଙ୍କାର ଆପଣମାନଙ୍କର ସାମ୍ନାରେ ରଖିଥିଲୁ ଏବଂ ଆଜି ଯେନ୍ ତଥ୍ୟଟା ରଖୁଛୁ, ପାଖାପାଖି 30 ଲକ୍ଷ ଟଙ୍କାର ବୋରୱେଲ୍ ଏବଂ ୱାଟର ଟ୍ୟାଙ୍କ ନାଁରେ ଗୋଟେ ଏନ୍ଏସିରେ ଦୁର୍ନୀତି ହେଇଛି, ଘୋଟାଲା ହେଇଛି, ଯେନ୍ଟାକି ସମ୍ପୂର୍ଣ୍ଣ କାଗଜପତ୍ରରେ ସେ ପଇସା ଉଠାଣ ହେଇଛି। ଆକ୍ଚୁଆଲି ବାସ୍ତବିକତା ସେଟାର କିଛି ରିଫ୍ଲେକ୍ସନ୍ ନାଇଁ ହେବାର ରିପୋର୍ଟରେ। ଆମେ ଗୋଟେ ଆରଟିଆଇରେ ରିପୋର୍ଟ ମାଗିଥିଲୁ ଯେ ଏନ୍ଏସି ଯେନ୍ ଆମର ଗଠନ ହେଇଛି, ଏନ୍ଏସି ଗଠନ ହେଲା ସମୟରେ ଆମର ଅତାବିରା ଏନ୍ଏସିରେ କେତେଟା ବୋରୱେଲ୍ ଥିଲା ଆଉ ୱାଟର ଟ୍ୟାଙ୍କ କେତେଟା ଥିଲା ଏବଂ ଆଜି ପର୍ଯ୍ୟନ୍ତ 2022 ମସିହା ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ କେତେଟା ହେଇଛି। ତ ସେଥିରେ ସେମାନେ ଯେନ୍ ବୋରୱେଲ୍ ସଂଖ୍ୟା କହୁଛନ୍, ମାତ୍ର ସେ ସମୟରେ ଆରମ୍ଭରୁ 113ଟା ଥିଲା ଯେତେବେଳେ ଗଠନ ହେଲା ଏନ୍ଏସି ଏବଂ ଆଜି ଡେଟ୍ରେ 118ଟା ବୋଲିକିରି ଦେଖାଉଛନ୍। ତ ମାତ୍ର 5ଟା ସେଥିରେ ନୂଆ ସେମାନେ ଯୋଡ଼ିଛନ୍। କିନ୍ତୁ 2017 ଏବଂ 2018 ମସିହାରେ 22 22ଟା ସେମାନେ ବୋରୱେଲ୍ର ନାଁରେ ପଇସା ବିଲିଂ ହେଇଛେ। ତ ପାଖାପାଖି 44ଟା ଯେନ୍ ହେଇଛେ, ସେଥିରୁ ଆମେ ହିସାବ କରୁଛୁ, ଯଦି 5ଟାକେ ମାଇନସ୍ କରିଦେମା ତ ପାଖାପାଖି 25 ଲକ୍ଷ ଟଙ୍କାର ସେଥିରେ ଗୋଟେ ପେମେଣ୍ଟ ହେଇଛେ, ବିଲିଂ ହେଇଛେ ଏବଂ ଯେନ୍ ପଇସାର କିଛି ଜଣା ନ ପଡ଼ବା, ଯେନ୍ଟା ସମ୍ପୂର୍ଣ୍ଣ ଆରଟିଆଇ ତଥ୍ୟ ସାଙ୍ଗେ କିଛି ମ୍ୟାଚିଂ ନାଇଁ ହେବା। ସେଇ ହିସାବରେ ଆପଣଙ୍କର ଯେନ୍ ଆମର ୱାଟର ଟ୍ୟାଙ୍କ ରହିଛେ, ୱାଟର ଟ୍ୟାଙ୍କ ବି କିଛି ନାଇଁ ଥାଇ, ନିଲ୍ ଥିଲା ଯେତେବେଳେ ଗଠନ ହେଲା ଏନ୍ଏସି ଏବଂ ଆଜି ଡେଟ୍ରେ ମାତ୍ର 4ଟା ସେଥିରେ ଖାଲି ଦେଖାଉଛନ୍, 4ଟା ତିଆରି ହେଇଛେ ବୋଲିକିରି। ତ କିନ୍ତୁ ରିସର୍ଚ୍ଚରୁ ଆମେ ଯେନ୍ଟା ଜାଣୁଛୁଁ, 2017-18 ମସିହାରେ 27ଟା ୱାଟର ଟ୍ୟାଙ୍କ ଏମାନେ ଇନଷ୍ଟଲ୍ କରିଛନ୍ ବିଭିନ୍ନ ଜାଗାରେ ଏବଂ ଯାର ଆପ୍ରୋକ୍ସିମେଟ୍ କଷ୍ଟ ଗୋଟେ ୱାଟର ଟ୍ୟାଙ୍କର 16,556 ଟଙ୍କା। ତ ପାଖାପାଖି ଦୁଇ ଜିନିଷକେ ମିଶାଇ ଦେଲା ବେଲେ 30 ଲକ୍ଷ ଟଙ୍କାର ଗୋଟେ କାଗଜପତ୍ରରେ ବିଲିଂ ହେଇକିରି ପଇସା ଉଠାଣ ହେଇଛେ, ଆତ୍ମସାତ ହେଇଛେ, ଘୋଟାଲା ହେଇଛେ। କେନ୍ ମାନେ କରିଛନ୍, କାଣା କରିଛନ୍, ସେଟା ତଦନ୍ତ ସାପେକ୍ଷ ହେ। କିନ୍ତୁ ଆପଣ ଜାଣିଛନ୍ ଯେ ଅତାବିରା ଅଞ୍ଚଳରେ ଇହାଦେ ବି ବହୁତ ଜାଗାକେ ଠିକ୍ସେ ପାଣି ନାଇଁ ପହଞ୍ଚିବାର। ଆମେ ପଡ଼ା ଟିକରା ୱାର୍ଡ଼ ସବୁ ଆଡ଼କେ ବୁଲିଲା ବେଲକେ ବହୁତ ଜାଗାରେ ପାଣିର ସୁଷମ ବଣ୍ଟନ ନାଇଁ ହେବାର୍। ୱାର୍ଡ଼ ନମ୍ବର 11ରେ ବୁଲୁଥିଲୁ କୁଡ଼ା ପଡ଼ାରେ, ସେନୁ ତ କହୁଛନ୍, ଆଜ୍ଞା କାହିଁକି ୱାଟର ଆମର ବୋରୱେଲ୍ ତ ହେଇନାହିଁ ଏଇ ଜାଗାରେ ବୋଲୁଛନ୍। ଗୋଟେ ବୋରୱେଲ୍ରେ ଆମେ ପୁରା ପଡ଼ା ଯାଇକିରି ଡିପେଣ୍ଡ କରୁଛୁଁ। ତ ସେ ହିସାବରେ ଦେଖବାରେ ଗଲେ କିଛି କାମ ନାହିଁ, ପଇସା ଖାଲି ଉଠାଣ ହେଇଛେ ଏବଂ ସେଟାକେ ନେଇକରି ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ତଥ୍ୟ ରଖୁଛୁ। ଏଟାକେ ନେଇକରି ଆଗାମୀ ଦିନରେ ଆମର ଜିଲ୍ଲାପାଳ ଏବଂ 5T ସଚିବ, ତାପରେ ମୁଖ୍ୟମନ୍ତ୍ରୀ ଏବଂ ହାଉସିଂ ଅର୍ବାନର ଯେ ସେକ୍ରେଟାରୀ, ତାଙ୍କୁ ଲିଖିତ ଭାବରେ ଜଣାମୁ। ଏବଂ ଏଇ ଯେନ୍ ପ୍ରକାରର ଦୁର୍ନୀତିର ଗୋଟେ ଗନ୍ତାଘର ତ ଘର ପାଲଟି ଯାଇଛି ଏନ୍ଏସି ଅତାବିରା। କେନ୍ସି ପ୍ରକାର ଜିନିଷର ଏଥିରେ କିଛି ବତାବାନି, ଲୋକଙ୍କୁ କିଛି ଜଣାବାନି। ଲୋକଙ୍କର ପଇସାରେ ଆଜ୍ଞା ଏନ୍ଏସି ଚଲୁଛେ। ଏନ୍ଏସିର ଗୋଟେ ଗୋଟେ କରଦାତା, ଗୋଟେ ଗୋଟେ ବାସିନ୍ଦା, ଏମାନେ ସମସ୍ତେ ପଇସା ଦଉଛନ୍ ଏନ୍ଏସିର ତାଙ୍କର ସେବାର ଲାଗି, କିନ୍ତୁ କେନ୍ସି ପ୍ରକାର ନାଇଁ ହେବାର୍। ଖାଲି କାଗଜପତ୍ରରେ ଏନ୍ଏସି ଚାଲିଛି ଏବଂ ପଇସାର ହେରଫେର ହେଉଛି, ଦୁର୍ନୀତି ହେଉଛି, ଯେନ୍ଟାକି ଲୋକ ଜାନବାର କଥା। ଆଗାମୀ ଦିନରେ କିଛି ଦିନ ପରେ ବିଗୁଲ ବାଜି ସାରିଲାର ନିର୍ବାଚନ ହେଉଛି, ଯେନ୍ମାନେ ଭ୍ରଷ୍ଟାଚାର କରୁଛନ୍, ଦେଖୁନ୍ ଇହାଦେ ବିଜେଡ଼ିର ଶାସନ ଅଛି, 12 କେ 12ଟା ୱାର୍ଡ଼ରେ ବିଜେଡ଼ି ଇନୁ କାଉନସିଲର ବନେଇଥିଲା, କିନ୍ତୁ କେନ୍ସି ପ୍ରକାର କାମ ଖାଲି ଦୁର୍ନୀତି ହେଇଛେ। ଯଦି ଫେର୍ ଥରେ ଲୋକ ଭୋଟ ଦେବେ ଇ ଭ୍ରଷ୍ଟାଚାରୀ ପାର୍ଟି, ଯେ ବିଜେଡ଼ି ବାଗି ଭ୍ରଷ୍ଟାଚାର ଦୁର୍ନୀତି କରୁଥିଲା ପାର୍ଟିକି, ତ ଫେର୍ 5 ବରଷ ଲୋକଙ୍କୁ ଝେଲବାର୍କେ ପଡ଼ବ। ତ ଲୋକଙ୍କର ପାଖେ ଗୋଟେ ସୁଯୋଗ ଆସିଛି, ଏଥର ଏମାନଙ୍କୁ ପରିବର୍ତ୍ତନ କରବାର ଦରକାର ଆଉ ନୂଆ ସମ୍ଭାବନା ସୃଷ୍ଟି କରବାର ଦରକାର। ଯେନ୍ମାନେ ବି ନନ୍ କରପ୍ଟ ଲୋକ ଅଛନ୍, ସ୍ୱଚ୍ଛ ଲୋକ ଅଛନ୍, ସେମାନଙ୍କୁ ଦେବାର କଥା। ସ୍ୱାଧୀନ ପ୍ରାର୍ଥୀ ଯଦି ମିଲୁଛନ୍, ସ୍ୱାଧୀନ ପ୍ରାର୍ଥୀକି ପଛେ ଭୋଟ ଦଉ। ଯେହେତୁ ଆମେ ନୂଆ ପାର୍ଟି ହିସାବରେ ଆମ୍ ଆଦମୀ ପାର୍ଟି, ଆପଣ ଜାଣିଛନ୍, ଗୋଟେ ନୂଆ ରାଜନୀତି ଆଣୁଛେ, ସ୍ୱଚ୍ଛ ରାଜନୀତି ଆଣୁଛେ। ଯେନ୍ମାନେ ବି ଆଗ୍ରହୀ ଅଛନ୍, ଆମ୍ ଆଦମୀ ପାର୍ଟି ସାଙ୍ଗେ ଯୋଗାଯୋଗ କରୁନ୍ ଏବଂ ଆଗାମୀ ଦିନରେ ଗୋଟେ ସ୍ୱାୟତ୍ତ ଶାସନ ଏନ୍ଏସି ଅତାବିରା ଅଞ୍ଚଳରେ କରବାର୍ ଲାଗି, ସ୍ୱଚ୍ଛ ଶାସନ ଦେବାର୍ ଲାଗି ଆମେ ପ୍ରୟାସ କରମୁ ଆଉ ନୂଆ ଅତାବିରା ଗଠନ କରମୁ।
ତ ସାର୍, ଜିନିଷ ହଉଛେ ଯେ ଯେନ୍ଟା ଆମର ଅତାବିରା ଏନ୍ଏସି 12ଟା ୱାର୍ଡ଼କେ ନେଇକରି ଗଠିତ ହେଇଛେ ଆଉ ବିଜେଡ଼ି 12ଟାନୁ 12ଟା ୱାର୍ଡ଼ ଅକ୍ତିଆର କରିକି ତାର ଶାସନ ଭାର ନେଇଥିଲା। ଆଉ ପାନୀୟ ଜଳ ଲାଗି ସେ ତ କୋଟି କୋଟି ଟଙ୍କା ଖର୍ଚ୍ଚା ବି କରିଛେ, ଯେନ୍ଟାକି ଆପଣଙ୍କର ପାଣି ଛତରନୁ ପାଣି ଆସିକରି ଫିଲ୍ଟର ପ୍ଲାଣ୍ଟ ବସିଛେ ଆମର ରେଙ୍ଗାଲିପାଲି ରେଲୱେ କ୍ରସିଂ ସାଇଡ଼୍ରେ। ଆଉ ପାଣି ତ ସମସ୍ତଙ୍କର ଘରକେ ଘର ଟୁ ଘର ପହଞ୍ଚେଇ ଦିଆଯାଉଛେ ବୋଲି ସେ କହୁଛେ, ବାହା ବାହା ନଉଛେ। ତ ସେଠି କାଣା କହିବେ?
ନାଇଁ, ନିଶ୍ଚିତ ଭାବରେ ଦେଖୁନ୍, ଆମେ ତ ଯେନ୍ଟା ଶୁଣୁଥିଲୁ ଯେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହେଇଥିଲା, ୱାଟର ପ୍ରୋଜେକ୍ଟ, 24 କୋଟି 48 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି, ଉଦ୍ଘାଟନ ହେଇଛି। କିନ୍ତୁ ଆପଣ ନିଜେ କହୁନ୍, ଅତାବିରା ଏନ୍ଏସିର ଗୋଟେ ଲୋକ ବି ସେଥିରେ ସ୍ୱଚ୍ଛ ଜଳ ପାଉଛି କାଇଁ?
ସେ ଜଳ ଯେନ୍ଟା ପାଣି ମାନେ ସପ୍ଲାଏ କରୁଛନ୍, ସେ ପାଣିର ପରୀକ୍ଷା ହେଉଛି କେଁ? ଠିକ୍ ହିସାବରେ ବିଶୋଧନା ହେଉଛି କେଁ? କେନ୍ ହିସାବରେ ଫିଲ୍ଟରେସନ୍ ହେଉଛି, କେନ୍ ହିସାବରେ ଟିଟ୍ରେସନ୍ ହେଉଛି, କିଛି ତାର ପ୍ରମାଣିକ ବୈଜ୍ଞାନିକ ପ୍ରମାଣିକ ତଥ୍ୟ ସେମାନେ ଲୋକଙ୍କର ଆଗରେ ଦଉଛନ୍ କେଁ? କିଛି ନା ଦେବା। ଲୋକଙ୍କୁ ପାଣି ଆଣୁଛନ୍, କେନ୍ତିକିରି ଆଣୁଛନ୍, କେନୁ ରଖୁଛନ୍, କେନ୍ତିକିରି ଫିଲ୍ଟର କରୁଛନ୍, କିଛି ଜଣା ନାଇଁନ। ତ ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛ ବୋଲି କହୁଛନ୍, ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ମାନେ ଖେଲୁଛନ୍। ଲୋକଙ୍କୁ କେହି ମାନଙ୍କୁ କେହି ପ୍ରଶ୍ନ ନାଇଁ ପଚରାବାର୍। ଆଜି ଯଦି ଆମେ ତାକେ ପରୀକ୍ଷା କର୍ମା, ତାର ଲାବୋରେଟୋରୀକେ ପଠାମା, ବିଭିନ୍ନ ଜାଗାକେ ଟେଷ୍ଟିଂ ଲାଗି ପଠାମା, କେନ୍ସି ବି ପାଣି ପିଇବାର ଉପଯୋଗୀ ପାଣି ନୁହେଁ ବୋଲିକିରି ବାହାରିକିରି ଆସ୍ବା। ତ ସେଇ ଜାଗାରେ ସାଧାରଣ ଲୋକ ସମ୍ପୂର୍ଣ୍ଣ ଭାବରେ କିଛି ଏଥିରେ ପୁରା ହତାଶ। ସେଥିଲାଗି ଆମ୍ ଆଦମୀ ପାର୍ଟି ସୁନିଶ୍ଚିତ କରବା ଆଗାମୀ ଦିନରେ ଯେ ଲୋକଙ୍କୁ ବିଶୁଦ୍ଧ କ୍ଲିନ୍ ଡ୍ରିଙ୍କିଂ ୱାଟର ସପ୍ଲାଏ କରବାର୍ ଲାଗି, ସୁନିଶ୍ଚିତ କରବାର୍ ଲାଗି ଆଗାମୀ ଦିନରେ ପଦକ୍ଷେପ ନେବା। ଥରେ ସୁଯୋଗ ଦଉନ୍ ଖାଲି, ଦେଖିବେ ଯାହା ବି ଆଗକୁ 5 ବର୍ଷରେ ଭ୍ରଷ୍ଟାଚାର ହେଇଛେ, ସବୁ ଦୁର୍ନୀତି ପର୍ଦ୍ଦାଫାଶ ହେବା ଏବଂ ଲୋକଙ୍କୁ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ସରକାର ଦିଆଯିବ।
ପାଏନ୍ ନାଇଁ ହେଲେ ଲୋକ୍ ନାଇଁ ଚଲନ୍। ବେଲେ ଅଧେ ଖାଇବାର୍କେ ନାଇଁ ହେଲେ ଚଲବା, କିନ୍ତୁ ପାଏନ୍ ଟିକେ ନାଇଁ ହେଲେ ନାଇଁ ଚଲନ୍। ଆଉ ସେ ପାଏନ୍ ଥି ଆଜ୍ ଘୋଟାଲା ହେଇଛେ। ପିଇବାର୍ ପାଏନ୍ ନେଇକରି ଲକ୍ଷାଧିକ ଟଙ୍କା ଘୋଟାଲା ହେଇଛେ, ଯେନ୍ଟାକି ଅତାବିରା ଏନ୍ଏସିର କିଛି ଅଧିକାରୀ ଆଉ ଯେନ୍ କୁଜି ନେତାମାନେ ଅଛନ୍, ସେ କୁଜି ନେତାମାନଙ୍କର ଚଞ୍ଚକତା ଲାଗି ଆଜ୍ ଅତାବିରା ଏନ୍ଏସି ଥି ପାନିର ଘୋଟାଲା ସାମ୍ନାକେ ଆସିଛେ। ପହଲା ସିଣ୍ଟେକ୍ସ ଦେଇଥିଲେ, ଯେନ୍ ସିଣ୍ଟେକ୍ସର କି କେନ୍ସି କାମ ନାଇଁ ଥିଲା, ପାଏନ୍ କେନ୍ଥି ଭରଲେ କେନ୍ଥି ନାଇଁ। 2 ନମ୍ବରରେ ଯେନ୍ଟାକି ଦୀର୍ଘ ବର୍ଷନୁ ଧରିକରି ଶତାଧିକ ନଳକୂପ ଖନନ ହେଇଥିଲା, ସେଟା ଏନ୍ଏସି ହେଲା ପରେ ସେଟାକେ ସେନ୍ଥି ପକେଇ ଦିଆଗଲା, ସେଟାକେ ସଜାବୁଜା କିଛି ନାଇଁ କରାଗଲା, ଯେନ୍ଟାକି ଲୁହାଲିଆ ପାଣି ବାହାରିଲା, ଲୋକ ପାଣି ପିଇ ନାଇଁ ପାରିଲେ। ବହୁତ ଦିନ ଧରିକରି ସେ ଲୁହାଲିଆ ପାଣି ପିଇବାର ସାଙ୍ଗେ ସାଙ୍ଗେ ଇହାଦେ ତକ୍ ବି ଲୋକ ଲୁହାଲିଆ ଆର୍ ମଇଲା ପାଣି ପିଉଛନ୍। ତାର ସାଙ୍ଗେ ସାଙ୍ଗେ କୋଟି କୋଟି ଟଙ୍କା ଖର୍ଚ୍ଚା କରାଗଲା ଆଉ ସାରା ଏନ୍ଏସିର ୱାର୍ଡ଼ମାନଙ୍କୁ ପାଇପ୍ ଗୁଡ଼ାକ ବିଛେଇ ଦିଆଗଲା, ନଳ ଗୋଟେ ଗୋଟେ, ଟ୍ୟାପ୍ ଗୋଟେ ଗୋଟେ ଲଗେଇ ଦିଆଗଲା, ହେଲେ ପାଏନ୍ ପହଞ୍ଚିଲା ବେଲକେ ପାନିର ଦେଖା ନାହିଁ। ଇହାଦେ ତକ୍ ବି କେତେ ୱାର୍ଡ଼ର କେତେ ଜାଗାରେ ପାଇପ୍ ନାଇଁ ବିଛା ଯାଇ, ନଲ୍ ଲାଗିଛେ ହେଲେ ପାଏନ୍ ନାଇଁ ପହଞ୍ଚିବାର। ଆଉ ଯେନ୍କେ ପାଏନ୍ ପହଞ୍ଚୁଛେ, ଏକଦମ କୁକୁର ମୁତଲା ବାଗିର୍ ଧାରେ ଧାରେ ପାଏନ୍ ପହଞ୍ଚୁଛେ ବୋଲିକରି ଲୋକେ କହୁଛନ୍। ଆଉ ଯେନ୍ଟାକେ ନେଇକରି ଆଜ୍ ଆମ୍ ଆଦମୀ ପାର୍ଟି ଗର୍ଜିଛେ ଆଉ ଇନ୍ତା ଗୁଟେ ଗୁଟେ ମୁଦ୍ଦା ନେଇକରି ସାମ୍ନାକେ ଆସବା, ଦୁର୍ନୀତିର ପର୍ଦ୍ଦାଫାଶ କରବା ଆଉ ଆଇବା ଏନ୍ଏସି, ଅତାବିରା ଏନ୍ଏସି ନିର୍ବାଚନ କେ କଡ଼ା ଜବାବ ଦେବା ବୋଲିକରି ଚେତାବନୀ ଦେଇଛେ।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ